ବୋଉ, କ'ଣ କରୁଛୁ? ପଣସ କାଟୁଛୁ? ପଣସ ହାତରେ ତେଲ ମାରିକି ପଣସ ନ କାଟିଲେ ଇଠା ସବୁ ହାତରେ ଲାଗିଯିବ। ସେଥିପାଇଁ ବୋଉ ହାତରେ ତେଲ ମାରି ପଣସ କାଟୁଛି। କେତେ ସୁନ୍ଦର କରି ଚୋପା ଛଡ଼ଉଛି।
ଓଡ଼ିଶାର ଲୋକଙ୍କ ସ୍ୱଭାବରେ କଡ଼ାପଣ, କିନ୍ତୁ ସମୟ ଆସିଲେ ନିଜର କଡ଼ାପଣ ଦୃଢ଼ ସଂକଳ୍ପରେ ଦେଖାନ୍ତି। ସେଥିପାଇଁ ତ ଏମିତି ଦୃଢ଼ ସଂକଳ୍ପ ରଖୁଥିବା ଓଡ଼ିଆ ଲୋକଙ୍କ ପାଇଁ ଟାଟା ଟି ପ୍ରିମିୟମ ଚାହା ବି ବନେଇଛନ୍ତି କଡ଼ା। ଗୋଟେ କପ୍ କଡ଼ା ଚାହା।
କେତେ ସୁନ୍ଦର ସୁନ୍ଦର ପିସ୍ କରୁଛି। ମୋତେ କାଟି ଆସେନି ପଣସ।
ତେଲ ମାରି କ'ଣ ପାଇଁ କାଟୁଛୁ?
ଅଠା ଲାଗିବ ନାହିଁ ହାତରେ।
ମୋତେ ଖାଇ ଆସେ। ମୋ ତଣ୍ଟି ପୁରା ପଡ଼ି ବସି ଯାଇଛି। ତା ଫୁଟ ଇଏ ପଣସର ଫୁଟ ମଞ୍ଜି। ମଞ୍ଜିରେ ବଢ଼ିଆ ଲାଗେ। ଆଉ ଗୋଟେ ଆଳୁକୁ ଚୋପା ଛଡ଼ଉଛି କେମିତି। ଜଲ୍ଦି କାଟୁନୁ, ମୋତେ ଭୋକ କଲାଣି। ରୋଷେଇ କର, ଆଗ ରୋଷେଇ କର ପଣସ କଠା ତରକାରୀ। ଗୋଟେ କଡ଼େଇରେ ପାଣି, ଗରମ ପାଣି, ପଣସ କଠା ପକେଇଲା। ପଣସ କଠା ଆଳୁ ପ୍ରଥମେ ପାଣିରେ ପଣସ କଠା ଆଳୁକୁ ସିଝେଇବ। ତାପରେ ପକେଇବ କ'ଣ? ଲୁଣ। ଜଲ୍ଦି ସିଝିଯିବ, ଅଲଣା ଲାଗିବନି। ଲୁଣ, ହଳଦୀ ପକେଇକି ଭଲସେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ସିଝିଗଲା। ସିଝିଗଲା ପରେ କେମିତି କଲର୍ଟା ଦେଖାଯାଉଛି, ତା କଷାଳିଆ ପାଣି କେମିତି ଦେଖାଯାଉଛି। ଗୋଟେ ପାତ୍ରକୁ କାଢ଼ିଦେବା। ସିଝିଗଲେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଗୋଟେ କଡ଼େଇରେ ତେଲ ନେବା, ସେଥିରେ ଚିନି ଟିକେ ପକାଇବା କଲର୍ ଦେଖାଯିବା ପାଇଁ। ପିଆଜ, ତାପରେ ପିଆଜ ପକାଇବା। ପିଆଜକୁ ଭଲସେ ଭାଜିଦେବା। ଭାଜିଦେଲା ପରେ ଡାଲଚିନି, ଗୁଜୁରାତି, ତେଜପତ୍ର। ମଟନ୍ ଷ୍ଟାଇଲ୍ ପରି ହେବ କି ପଣସ କଠା ତରକାରୀ? ମଟନ ଠୁ ବି ସୁଆଦିଆ। ଭଲସେ ଭାଜିଦେବା। ତାପରେ ପକାଇବା ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପକାଇ ସାରିଲା ପରେ ମସଲାକୁ କଷିଦେବା। ମସଲା ଟିକେ ଲାଗି ଆସିଲା, ଲାଗିଯାଉଛି, ଟିକେ ପାଣି ଟିକେ ଦେଇଦେବା।
ପାଣି ଟିକେ ଦେ, ମସଲା ଲାଗିଯିବ।
ଦେଇକି ଆଉ ଥରେ ଭଲସେ କଷିବା।
ଆଉ ଟିକେ
କଷିଗଲା ପରେ ପକାଇବା ସ୍ୱାଦ ଅନୁସାରେ ଲୁଣ।
ମୁଁ ମୋ ଝିଅ ପାଖକୁ ଆସିଛି। ତୋ ଦେହ ଖରାପ ଭଲ ଭାବରେ
ଆଉ ପକେଇ ଟିକେ ଚଲେଇଦେବା। ତାପରେ ପକାଇବା ଅଦା ରସୁଣ ପେଷ୍ଟ। ପକେଇକି ଆଉ ଥରେ ଭଲସେ ଚଲେଇଦେବା
ପାଣି ଟିକେ ଦେ।
ଟିକେ। ତାପରେ ପକାଇବା ଟମାଟର। ମସଲାକୁ ଭଲସେ କଷି ହେଇସାରିଲା ପରେ ପକାଇବା ଟମାଟର। ଟିକେ ପାଣି ଦେଇଦେବା, ମସଲାଟା ଲାଗି ନ ଲାଗିବ କଡ଼େଇରେ। ତାପରେ ପକାଇବା ବୁଟ ଡାଲି। ତାପରେ ସିଝିଥିବା ପଣସ କଠା ଆଳୁକୁ ପକାଇବା। ପକେଇକି ଭଲସେ କଷିଦେବା। ଯେତେ କଷା ହେବ, ତରକାରୀଟା ସେତେ ସୁଆଦିଆ ସୁଆଦିଆ ଲାଗିବ ବା ଟେଷ୍ଟ ଲାଗିବ।
କିଛି ପ୍ରୋବ୍ଲେମ ହେଲେ
ତାପରେ ଗୋଟେ ପ୍ରେସରକୁ କାଢ଼ିଦେବା।
ସିଟି ଦେଇଦେବୁ। ସିଟି ଦେଇଦେଲେ ମଟନ୍ ଲାଗିବ।
କଷି ହେଇଗଲା ପରେ ଗୋଟେ ପ୍ରେସରକୁ କାଢ଼ିଦେବା।
ଏ ଘର ଝିଅ ଭଳିଆ, ତାର କିଛି ବି ଅସୁବିଧା ହବନି। ଆମକୁ ବି ତା ଚିନ୍ତା ଅଛି।
ପ୍ରେସରକୁ କାଢ଼ିଦେବା ଭଲସେ।
ଆପଣ ତ ଆପଣଙ୍କ ଝିଅକୁ ବାହା କରି ସାରିଛନ୍ତି, ଏବେ ସେ ଝିଅ ଆମ ଦାୟିତ୍ୱ।
କାଢ଼ିଦେବା। କାଢ଼ି ସାରିଲା ପରେ ପାଣି ଦେଇଦେବା।
ତା ଭଲ ମନ୍ଦ
ଫୁଟା ପାଣି ଦେଇଦେବା।
ଆମକୁ ତ
ଦେଇକି ପ୍ରେସର୍ ବସେଇଦେବା।
ଶାନ୍ତି ଦେବୀ, ମୁଁ ଆପଣଙ୍କ କଥା ବୁଝୁଛି।
ପ୍ରେସର୍ 2ଟା ସିଟିରେ ତରକାରୀ ପୁରା ରେଡ଼ି।
ହିସାବରେ ମୁଁ ସିଦ୍ଧିର ଘର ସଫା
ତାପରେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପକାଇ ଓହ୍ଲେଇଦେବା।
ସେଇଥିପାଇଁ ମୁଁ ସର୍ଭେଣ୍ଟମାନଙ୍କୁ ନେଇକି ଆସିଛି।
କେତେ ସୁନ୍ଦର ଦେଖାଯାଉଛି କଲର୍ଟା।
ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ସେଠି ମା, ତୁ ଏବେ ରେଷ୍ଟ ନେ, ତୋର କିଛି କାମ କରିବା ଦରକାର ନାହିଁ।
ସାର୍,
ମଟନ ତରକାରୀ ଠାରୁ ଆହୁରି ସୁଆଦିଆ ପଣସ କଠା ତରକାରୀ।
ଆଉ ବାକି ରହିଲା ସଫାସଫି କଥା, ସେଇଟା ଆମେ ସମସ୍ତେ ଅଛୁ।